ଆସିଛି କଲ୍, ରାଷ୍ଟ୍ରପତି ଭବନରୁ ଆସିଛି ଚିଠି। ସମ୍ମାନ ଗ୍ରହଣ ପାଇଁ ରାଇସିନା ହିଲ୍ ଯିବେ ଡକ୍ଟର ଶ୍ୱେତ କୁମାର ଦାସ। କ୍ଷୁଦ୍ର ଚଳଚ୍ଚିତ୍ର ଦି ହିଲିଂ ଟଚ୍କୁ ମିଳିବ ଜାତୀୟ ପୁରସ୍କାର। ପୂର୍ବରୁ ଏନେଇ ଘୋଷଣା ହୋଇଥିଲା। ଆସନ୍ତା 16 ତାରିଖରେ ସମ୍ମାନ ଗ୍ରହଣ କରିବେ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ଲେଖକ ତଥା ବିଡିଏର ଯୁଗ୍ମ କମିଶନର ଡକ୍ଟର ଶ୍ୱେତ କୁମାର ଦାସ। ଚଳଚ୍ଚିତ୍ରଟି କୋଭିଡ ମହାମାରୀ ଉପରେ ନିର୍ମିତ ହୋଇଥିଲା, ଯେଉଁଥିରେ ସୁନ୍ଦର ଅଭିନୟ କରିଥିଲେ ଗାର୍ଗୀ ମହାନ୍ତି। ବାସ୍ତବ ସଚେତନତା ଧର୍ମୀ ଏ ଚଳଚ୍ଚିତ୍ର ଜନମାନସକୁ ବେଶ୍ ଶିକ୍ଷା ଦେଇଥିଲା।
ରାଇସିନା ହିଲ୍ ଯିବେ, ରାଷ୍ଟ୍ରପତିଙ୍କ ଅଫିସରୁ ଆସିଛି କଲ୍ ଏବଂ ଚିଠି। ଖୁସିରେ ଅଛନ୍ତି ଓଏସ୍ ଅଫିସର ଶ୍ୱେତ କୁମାର ଦାସ। ଆମେ ଏଇଥିପାଇଁ କହୁଛୁ ହିଲିଂ ଟଚ୍, ଯେତେବେଳେ କୋଭିଡରେ ସମସ୍ତେ ଆକ୍ରାନ୍ତ ହୋଇଥିଲେ, କୋଭିଡରେ ଜନଶୂନ୍ୟ ହୋଇଥିଲା ସମଗ୍ର ବିଶ୍ୱ, ସେତେବେଳେ ସେ ମଧ୍ୟ ଲେଖିଥିଲେ, ଫିଲ୍ମ କରିଥିଲେ ଏବଂ ତାକୁ ଜୀବନ୍ତ ରୂପ ଦେଇଥିଲେ, ଆତ୍ମୀୟତାର ରଙ୍ଗ ବୋଳିଥିଲେ ଶ୍ୱେତ କୁମାର ଦାସ। ଯେ କେତେ ଖୁସି ଅଛନ୍ତି, ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ରାଇସିନା ହିଲ୍ରୁ କଲ୍, ରାଇସିନା ହିଲ୍ ଯିବେ, ରାଷ୍ଟ୍ରପତି ଭବନରୁ କଲ୍ ଆସିଛି।
ଦେଖନ୍ତୁ, ଚଳଚ୍ଚିତ୍ର ନିର୍ମାଣ କରୁଥିଲି, କିନ୍ତୁ ଆଶା କରିନଥିଲି ଯେ ଚଳଚ୍ଚିତ୍ରଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେବି, ତ ଏଇଟା ମୁଁ କେବେ ଭାବିନଥିଲି। ତ ଅତ୍ୟନ୍ତ ଖୁସି ଏଥିପାଇଁ, ଆଉ ଯେ ରାଷ୍ଟ୍ରପତି ମହାମହିମଙ୍କ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବି ଏବଂ ଖୁବ୍ କମ୍ ଚଳଚ୍ଚିତ୍ର କରିଛି, ଏତିକି ଭିତରେ ବଡ଼ ସଫଳତା ବୋଲି ମୁଁ ଭାବିବି ଏଇଟା ପାଇଁ।
ଯେ କୋଭିଡକୁ ନେଇକି ଚଳଚ୍ଚିତ୍ର କରିବେ ଏବଂ ତାହା ପୁରସ୍କୃତ ହେବ, ସମ୍ମାନିତ ହେବ, ହିଲିଂ ଟଚ୍ରେ ଗୋଟେ ହିଲିଂ ରୂପ ଦିଆହେଲା ଏବଂ ବିଶେଷ କରିକି ମଧ୍ୟ ଗୋଟେ ସକାରାତ୍ମକ ମେସେଜ ଗଲା, ତା ଭିତରେ ଜୀବନ ଯନ୍ତ୍ରଣାର କଥା କୁହାଗଲା, ଯେ କେତେ ଷ୍ଟ୍ରଗଲ କରିଥିଲେ?
ଦେଖନ୍ତୁ, ଓଭିୟସଲି ମୁଁ ଗୋଟେ ସାମାଜିକ ବାର୍ତ୍ତା ଦେବାକୁ ସେ ସମୟରେ ଚେଷ୍ଟା କରିଥିଲି ଯେ ଲୋକମାନେ ବହୁତ ଆତଙ୍କିତ ହେଇ ଯେଉଁ ମରିଯାଉଥିଲେ, ଆଇସିୟୁକୁ ଗୋଟେ କୋଭିଡ ପେସେଣ୍ଟ ଯାଉଥିଲା ହାରି ମାନେ ସେ ମୃତ୍ୟୁ ହେଉଥିଲା ହିଁ ହେଉଥିଲା। ତ କୋଭିଡ ମାରୁନଥିଲା ଆଜ୍ଞା, ଏଇ ଯୋଉ ନକାରାତ୍ମକ ଚିନ୍ତାଧାରା ତାଙ୍କୁ ମାରି ଦଉଥିଲା, ନେଗେଟିଭ ଆଟିଟ୍ୟୁଡ। ତ ତାକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ମୁଁ କରିଥିଲି ଗୋଟେ ଛୋଟିଆ ପ୍ରୟାସ, ଯୋଉ ପ୍ରୟାସ କି ସର୍ବାଦୃତ ହେଇପାରିଛି ଏବଂ 50ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ ଚଳଚ୍ଚିତ୍ର ମଧ୍ୟ ମୁଁ ପାଇଛି ଏବଂ ଜାତୀୟ ସ୍ତରରେ ଅନେକ ପ୍ରତିଯୋଗିତା, ଫିଲ୍ମ ପ୍ରତିଯୋଗିତାରେ ମଧ୍ୟ ପୁରସ୍କାର ପାଇପାରିଛି।
ତେବେ ଶୁଣୁଥିଲେ କିଭଳି ଭାବରେ ହିଲିଂ ଟଚ୍ ଶବ୍ଦ ମଧ୍ୟ ଆହୁରି ଲୋକଙ୍କୁ ଛୁଏଁ, ଆତ୍ମୀୟତାର ରଙ୍ଗ ବଳେ ଏବଂ ବିଶେଷ କରିକି ମଧ୍ୟ ମନକୁ ଛୁଏଁ। ତେଣୁ ଆମେ ମଧ୍ୟ ଖୁସି ଅଭିବ୍ୟକ୍ତ ଏଇଥିପାଇଁ ଯେ ଗୋଟିଏ ରାଜ୍ୟର ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ଗୋଟେ ଚଳଚ୍ଚିତ୍ର କରିଛନ୍ତି, ତା ଜାତୀୟ ସ୍ତରରେ ସମ୍ମାନିତ ହେଇଛି ଏବଂ ସେ ସମ୍ମାନ ଗ୍ରହଣ କରିବା ପାଇଁ ଯିବେ, ତେଣୁ ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।